ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ରାଜ୍ୟ ସରକାର। ଯେଉଁ ରାଜ୍ୟ ଦିନେ ଅନାହାର ମୃତ୍ୟୁ ପାଇଁ ଜାତୀୟ ଖବରକାଗଜର ଶିରୋନାମା ପାଲଟୁଥିଲା, ସେ ରାଜ୍ୟର ଏମିତି ଚିତ୍ର ରାଜ୍ୟପାଳ ତାଙ୍କର ଅଭିଭାଷଣରେ ରଖିଛନ୍ତି। ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାଜ୍ୟପାଳ କେ ହରିବାବୁ କହିଛନ୍ତି, 2036 ସୁଦ୍ଧା ଓଡ଼ିଶା 45 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ପରିଣତ ହେବ। ଆଜିର ଦିନରେ ଓଡ଼ିଶା ପ୍ରାୟ 10 ଲକ୍ଷ କୋଟିର ଅର୍ଥନୀତି। ସେପଟେ ରାଜ୍ୟ ସରକାରଙ୍କର ଏଭଳି ରଙ୍ଗୀନ ଚିତ୍ରକୁ ବିରୋଧୀ ବିଜେଡି କଟାକ୍ଷ ଦୃଷ୍ଟିରେ ଦେଖୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ସରକାରଙ୍କର କଥା ବେଶୀ ଆଉ କାମ କମ୍। ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ କହିଛନ୍ତି, ରାଜ୍ୟପାଳଙ୍କର ଅଭିଭାଷଣ ବାସ୍ତବତାର ଦସ୍ତାବିଜ। ଦେଖନ୍ତୁ report.
Odisha is no longer waiting to be recognized. It is ready to thrive, to blossom, and to lead as the growth engine towards a Vikasit Bharat.
ରାଜ୍ୟପାଳଙ୍କ ଅଭିଭାଷଣରେ ଓଡ଼ିଶା ସରକାରଙ୍କ ଭିଜନ ଡକୁମେଣ୍ଟର ପ୍ରତିଫଳନ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 45 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ବର୍ତ୍ତମାନ ଓଡ଼ିଶାର ଅର୍ଥନୀତି ଅଛି ପ୍ରାୟ 10 ଲକ୍ଷ କୋଟି। 2047 ସୁଦ୍ଧା ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ। ଅର୍ଥାତ୍ ସମସ୍ତେ ହାରାହାରି ବର୍ଷକୁ 32 ଲକ୍ଷ ଟଙ୍କା ଆୟ କରୁଥିବେ। ବର୍ତ୍ତମାନ ମୁଣ୍ଡ ପିଛା ଆୟ 1,80,000 ଟଙ୍କା ରହିଛି। ମହିଳା ଶ୍ରମଶକ୍ତି ଅଂଶଗ୍ରହଣକୁ 70%କୁ ବୃଦ୍ଧି କରାଯିବ। ଅର୍ଥାତ୍ କର୍ମସଂସ୍ଥାନରେ 30% ପୁରୁଷ ଓ 70% ମହିଳା କାମ କରିବେ।
The state targets raising per capita income from 1.8 lakh rupees to 32 lakh rupees by 2047, improving living standards, reducing multidimensional poverty to 5%, increasing female labor force participation to 70%, raising life expectancy beyond 80 years.
ରାଜ୍ୟପାଳ କହିଛନ୍ତି, 2047 ବେଳକୁ ଆୟୁସୀମାକୁ 80 ବର୍ଷରୁ ଅଧିକ କରାଯିବ। ଅର୍ଥାତ୍ 2047 ବେଳକୁ ପ୍ରତ୍ୟେକ ପୁରୁଷ ଓ ମହିଳା 80 ବର୍ଷ ବଞ୍ଚିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ ହାରାହାରି ଆୟୁସୀମା ବର୍ତ୍ତମାନ 70 ରହିଛି। ଜାପାନରେ ଏ ଆୟୁସୀମା 84 ବର୍ଷ ରହିଛି।
ସରକାର 2036 ଏବଂ 2047 ପାଇଁ ଏଭଳି ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହା ଶୁଣିବାକୁ ଅସମ୍ଭବ ମନେ ହେଉଥିଲେ ହେଁ ଏହାକୁ ବାସ୍ତବତାର ଦସ୍ତାବେଜ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ସରକାରଙ୍କ ଲମ୍ବା ଭାଷଣ, ଆକ୍ସନ କମ୍, କାମ କମ୍।
Today I found that the Honorable Governor's speech was long on words but short on action. What you might say is short on work.
ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ। ଯାହାକୁ ରାଜ୍ୟପାଳଙ୍କ ଅଭିଭାଷଣରେ ସ୍ପଷ୍ଟ ହେଲା ଯେ ସରକାର ଗୋଟେ କଥା କହୁଛନ୍ତି, ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ଯେଉଁଟାକି ସରକାର ଆଉ ଗଭର୍ଣ୍ଣର ମାନେ ରାଜ୍ୟପାଳଙ୍କର କୌଣସି ତାଲମେଲ ରହୁନାହିଁ।
ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17, 19 ବାଦ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ ପଇସା ବୁଝିବ।
ଆୟ କଣ ବୃଦ୍ଧି ପାଇଛି ଚାଷୀର?
ହଁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।